ଆଜି ଦେଖୁଛନ୍ତି ମିଶନ ଶକ୍ତିର କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ ଗୋଟେ SHG group ସର୍ବ ରାଜ୍ୟରେ ପୁରସ୍କୃତ ହେଇଛି ଏବଂ ଅନ୍ୟ ଆଜି 66ଟି SHG ଗ୍ରୁପକୁ ମଧ୍ୟ ଏଠି ପୁରସ୍କୃତ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଏଠି ମିଟିଂ ଅଛି, ସେଥିପାଇଁ ମୁଁ ଆସିଥିଲି। 36ଟି ପଞ୍ଚାୟତରୁ ଆସୁଛନ୍ତି, ଟୋଟାଲି 68ଟି SHG group, ତାର ସମସ୍ତ MBK, CRP ମାନେ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଖୁସି। ଆଜି ସମସ୍ତଙ୍କୁ ବ୍ଲେଜର ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନୂଆ ଯୋଜନା କରିଛନ୍ତି, ସେ ବାବଦରେ ସେମାନେ ମଧ୍ୟ ଅବଗତ ହେଇଛନ୍ତି, ଭାରି ଖୁସି ଅଛନ୍ତି। ସେମାନେ କିଛି ନାଟକ ମଧ୍ୟ ପ୍ରଦର୍ଶିତ କରିଥିଲେ ଏବଂ ନାଟକ ମାଧ୍ୟମରେ କେମିତି ସୁଧ କେମିତି ଆଦାୟ ହେବ, କେମିତି ଆଗକୁ ବଢ଼ିବେ, ସବୁକିଛି ତା ମାଧ୍ୟମରେ ମଧ୍ୟ ଦେଖେଇଲେ। ମୁଁ ବସି ଦେଖୁଥିଲି। ତେଣୁ ଇଏ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ମହିଳାମାନଙ୍କୁ ସର୍ବଭାରତୀୟ ସ୍ତରରେ ସର୍ବାଧିକ ଶକ୍ତିଶାଳୀ ସ୍ୱାବଲମ୍ବୀ କରିବା ଏବଂ ଦେଖି ଖୁସି ଲାଗୁଛି ଯେ ଆମେ ଧୀରେ ଧୀରେ ସେଇଟା ସାକାର ହେବା ପାଇଁ ଯାଉଛି, ସେଇଥିରେ ଆମେ ଅଗ୍ରସର ହେଉଛେ ମଧ୍ୟ। ଆଜି ସବୁ ମହିଳାଙ୍କୁ ଦେଖିଲି, ତାଙ୍କ ମୁହଁରେ ଏତେ ପ୍ରକାର ଶକ୍ତି ମନ ଭିତରେ ଭରି ରହିଛି ଏବଂ ଯେଉଁ କନଫିଡେନ୍ସ ତାଙ୍କର ଆଜି ଦେଖୁଛି ମୁଁ, ସେହେତୁ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ଆଜିର ଏଇ ଯେଉଁ ଆମ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି, ଏଥିରେ କୁଜଙ୍ଗ ବ୍ଲକରେ ଯେଉଁ SHG ମହିଳାମାନେ ଋଣ ନେଇଥିଲେ, ତାଙ୍କର ସୁଧ ଛାଡ଼ କରାଯାଉଛି। ତାର ପ୍ରତୀକ ସ୍ୱରୂପ ତାଙ୍କୁ ଗୋଟାଏ ବଡ଼ ଚେକ୍ ଦିଆଯାଉଛି। ତା ସହିତ ମଧ୍ୟ ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଉପହାର ଦେଇଛନ୍ତି ଯେ ପ୍ରତି ଯେଉଁ ଆମର SHGର ଲିଡରମାନେ ରହିଲେ, ତାଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ବ୍ଲେଜର ପାଇଁ। ତା ସହିତ ଅନ୍ୟ ମାଆମାନଙ୍କୁ ଗୋଟାଏ ୟୁନିଫର୍ମ ପାଇଁ ମଧ୍ୟ ଯେଉଁ ଆର୍ଥିକ ସହାୟତା ଦିଆଯିବ, ତା ଉପରେ ଆଲୋକପାତ କରାଯାଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମଟା ଅର୍ଗାନାଇଜ କରାହେଇଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାଆମାନଙ୍କୁ କେମିତି ଆମେ SHGରୁ SME କରିବା, କେମିତି ଆମର ଗୋଟେ SHGରୁ ଆମେ କେମିତି ଉଦ୍ୟୋଗୀ ତାଙ୍କୁ କରିପାରିବା, ସେଥିପାଇଁ ଆଜିର ଏ ପ୍ରୟାସ ଥିଲା। ପ୍ରୋଗ୍ରାମଟା ମୁଖ୍ୟ କରି ଥିଲା ଯେ ଯେଉଁ SHG ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ବ୍ୟାଙ୍କ ଲୋନ୍ ନେଉଛନ୍ତି, ତ ସେଇଟା କେମିତି ସୁଧ ରିହାତି ସେମାନେ ପାଉଛନ୍ତି। ତ ଆମର କୁଜଙ୍ଗ ବ୍ଲକର ଯେଉଁ ଗୋରଖନାଥ SHG ଆଉ ଆମର ମା ମଙ୍ଗଳା SHG ଯେଉଁମାନେ ଅଧିକ ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଛନ୍ତି ବା ସୁଧ ଛାଡ଼ଟା ପାଇଛନ୍ତି, ସେଇଟା ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ।
ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଆମର କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଯେଉଁ SHG ଋଣ ମାନେ ନେଇଛନ୍ତି, ସେଇଟା 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ ବିଷୟରେ ଆଲୋଚନା କରାଗଲା ଏବଂ ପୂର୍ବରୁ ଯେଉଁ ଋଣ ନେଇଥିଲେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ଆସିଥିଲା, ସେ ସୁଧ ରିହାତି ଉପରେ ପ୍ରୋଗ୍ରାମ ଥିଲା।
ଆଜି ମିଶନ ଶକ୍ତିର ଆଜି ଗୋଟେ ବଡ଼ ଲଞ୍ଚ କରିଛି। କ'ଣ ନା, ଯେଉଁ ମୁଖ୍ୟମନ୍ତ୍ରୀ ଆମର ଆଗରୁ କହିଥିଲେ 5 ଲକ୍ଷ ପର୍ଯ୍ୟନ୍ତ SHG ମା ମାନେ ଋଣ ନେଲେ ଋଣ ସୁଧ ଦେବାକୁ ପଡ଼ିବ ନାହିଁ। ଆଜି ଡିକ୍ଲାରେସନ୍ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ 10 ଲକ୍ଷ ମା ମାନେ ଋଣ ନେଲେ ବି ସେ ପର୍ଯ୍ୟନ୍ତ ତାଙ୍କୁ ଋଣ ଦେବାକୁ ପଡ଼ିବ ନାହିଁ। ଯେହେତୁ ଇଏ ଲଞ୍ଚ କଲା ଆଜି, ସେଥିପାଇଁ ମା ମାନେ ପ୍ରତି ବ୍ଲକରେ ଏମିତି ସଭା ହେଉଅଛି। ତେଣୁକରି ମାନ୍ୟବର ବିଧାୟକ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସବୁ ଉପସ୍ଥିତ ଥାଇକିରି ଆଜି MBK ଭଉଣୀ ଆଉ ବ୍ୟାଙ୍କ ମିତ୍ର ଭଉଣୀ, ଇଏ କୃଷି ମିତ୍ର ସମସ୍ତେ ଆମେ SHG ମା ମାନେ GPLFରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, BLFର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲୁ।